ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପୁଣ୍ୟତିଥିରେ ମୁଁ ଅନ୍ଵେଷା ପଣ୍ଡା ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜ୍ଞାପନ କରୁଛି। ମନେ ପଡ଼େ ସେହି ପାଳିତ ବୀର ବାଜି ରାଉତ କଥା। ଆମ ପରି ଛୋଟ ପିଲାଟିଏ ସେଦିନ ଇଂରେଜ ମାନଙ୍କୁ ନଦୀ ପାର ନ କରାଇ ନିଜେ ଶହୀଦ ହୋଇଯାଇଥିଲେ। ଏମିତି ଅନେକ ମହାପୁରୁଷ ଆମ ଦେଶ ପାଇଁ ନିଜ ନିଜ ଜୀବନକୁ ବଳିଦାନ ଦେଇ ଆଜି ଆମକୁ ସ୍ୱାଧୀନ ହେବାର ସ୍ୱାଦ ଚଖେଇଛନ୍ତି। ମୁଁ ପ୍ରଶ୍ନ କରୁଛି ଏଇ ସ୍ୱାଧୀନ ଭାରତବାସୀକୁ, କଣ ସତରେ ଆଜି ଆମେ ସ୍ୱାଧୀନ ହୋଇଛୁ? ଏବେ ବି ଲାଗୁଛି ମୋ ଭାରତ ସ୍ୱାଧୀନ ହୋଇନି। ଏବେ ବି ଲାଗୁଛି ମୋ ଭାରତ ସ୍ୱାଧୀନ ହୋଇନି। ଯେବେ ମାଓବାଦୀ ହୋଇ ବୁଲୁଛନ୍ତି ଭାଇ ଆମର ନିଜର ଲୋକ, ମନରେ ଲୁଚିଛି ତାଙ୍କର ବି ଭାଇ ସ୍ୱାଧୀନ ପାଇବା ଭୋକ, ସ୍ୱାଧୀନ ପାଇବା ଭୋକ। ଭୋକରେ ମରୁଛି ନ ଖାଇ ନ ପିଇ ଏଇ ଭାରତର ସନ୍ତାନ, ଏଇ ଭାରତର ସନ୍ତାନ। ସେବେ ମନେ ପଡେ କୁଆଡେ ଗଲା ସେ ସ୍ୱାଧୀନତା ସ୍ୱାଭିମାନ, ସ୍ୱାଧୀନତା ସ୍ୱାଭିମାନ। ବିକାଶ କରି ସେ ଚନ୍ଦ୍ରକୁ ଗଲାଣି, ତଥାପି ଏ ମନ ମାନେନି। ଏବେ ବି ଲାଗୁଛି ମୋ ଭାରତ ସ୍ୱାଧୀନ ହୋଇନି। ଏବେ ବି ମରୁଛି ମୋ ମାଟିର ପୁଅ ଶହୀଦ ସମ୍ମାନ ପାଇ। ସେ ସମ୍ମାନ ନେଇ କିପରି ଚଳିବ ତା ସଂସାର ଖୁସି ହୋଇ, ତା ସଂସାର ଖୁସି ହୋଇ? ବାହ୍ୟ ଆକ୍ରମଣ ଏବେ ବି ମୋ ମାଟି ରକ୍ତରେ ହେଉଛି ଓଦା। ଚାଷୀ ଆତ୍ମହତ୍ୟା କରେ ଖାଲି ଏଠି ପରିସ୍ଥିତି ଦିଏ ବାଧା, ପରିସ୍ଥିତି ଦିଏ ବାଧା। ବିଦେଶୀ ହାତରୁ ସ୍ୱାଧୀନତା ଆଣି ପରାଧୀନ ମୁକ୍ତ ହେଲେ, ଦେଶୀ କବଳରୁ ବଞ୍ଚେଇ ପାରୁନାହୁଁ, ପୁଣି ପରାଧୀନ ହେଲେ, ପୁଣି ପରାଧୀନ ହେଲେ। ଏବେ ବି ଜନତା ଶୋଷଣ ହେଉଛି, କିଛି ତ କରିପାରୁନି। ଅଭିମାନ କରି ମନକୁ ବୁଝୁକି ଆଉ ବିଦେଶୀ ଗଞ୍ଜନା ଶୁଣୁନି, ଆଉ ବିଦେଶୀ ଗଞ୍ଜନା ଶୁଣୁନି। ଏବେ ବି ଲାଗୁଛି ମୋ ଭାରତ ସ୍ୱାଧୀନ ହୋଇନି। ଆମେ ଛୋଟ ଛୋଟ ଶିଶୁ କାଲିର ନାଗରିକ। ଆମେ ଯଦି ବଦଳିବା, ଦେଶ ଆପେ ଆପେ ବଦଳିଯିବ। ଆସନ୍ତାକାଲିର ସକାଳ ଏକ ସମ୍ପୂର୍ଣ୍ଣ ସ୍ୱାଧୀନ ଦର୍ଶନ କରିପାରିବ। ଆସ, ଆଜି ଆମେ ଶପଥ କରିବା, ନା ଅନ୍ୟାୟ କରିବା, ନା ଅନ୍ୟାୟ ସହିବା, ନା ଅନ୍ୟାୟ କରିବାକୁ ଦେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।